ମୃତ୍ୟୁର ଯନ୍ତା ପାଲଟିଛି ସୋର ମିଶ୍ର ନର୍ସିଂହୋମ। ପୁଣି ଜଣେ ଗର୍ଭବତୀ ମହିଳାଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରି ମାରିଦେଇଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନରେ ଥିବା ଘରୋଇ ମିଶ୍ର ନର୍ସିଂହୋମରେ। କିଛିଦିନ ତଳେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଏହାର 2 ମାସ ନ ପୂରୁଣୁ ପୁଣି ସମାନ ଘଟଣା ଦେଖିବାକୁ ମିଳିଛି ଏହି ନର୍ସିଂହୋମରେ। ଗତକାଲି ସୋର ଅଞ୍ଚଳର ମହେନ୍ଦ୍ରନାଥ ହାଁସଦା ତାଙ୍କ ସ୍ତ୍ରୀର ପ୍ରସବ ବେଦନା ହେବାରୁ ସେ ମିଶ୍ର ନର୍ସିଂହୋମକୁ ନେଇଥିଲେ। ଏହି ନର୍ସିଂହୋମର ମାଲିକ ପ୍ରଭାକର ମିଶ୍ର ଏ ବାବଦରେ ନଗଦ 20,000 ଟଙ୍କା ମଧ୍ୟ ନେଇଯାଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଅସ୍ତ୍ରୋପଚାରର କିଛି ସମୟ ପରେ ଡାକ୍ତର ମହେନ୍ଦ୍ର ହାଁସଦାଙ୍କ ସ୍ତ୍ରୀ ସୁନିତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଘୋଷଣା କରିଥିଲେ। ତେବେ ବାରମ୍ବାର ଏଭଳି ସମାନ ଘଟଣା ସମ୍ପୃକ୍ତ ନର୍ସିଂହୋମରେ ଘଟୁଥିବା ବେଳେ ସ୍ଥାନୀୟ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ବସିଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସୋର ମିଶ୍ର ନର୍ସିଂହୋମରେ ବାରମ୍ବାର ଘଟୁଛି ଅଘଟଣ। ଦିନକୁ ଦିନ ଯିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଜୀବନ। ଏହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ହେଲେ ପଡୁନି ପ୍ରଶାସନର ନଜର। କେବେ ପଡ଼ିବ ପ୍ରଶାସନଙ୍କ ନଜର, ଏହା ଦେଖିବାକୁ ବାକି ରହିଲା। ସୋରରୁ ଶିବଶଙ୍କର ମହାନ୍ତିଙ୍କ ସହିତ ଇପ୍ସିତା ମହାପାତ୍ରଙ୍କ ରିପୋର୍ଟ।